ଜନଶିକ୍ଷକ ସଂସ୍ଥାନ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ସିଡିଏ ସ୍ଥିତ ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅବସରରେ ଅନୁଷ୍ଠାନ ପରିସରରେ ପରିବେଶ କିପରି ସୁରକ୍ଷା ହେବ, ମୃତ୍ତିକା, ଜଳ, ବାୟୁ ତଥା ପରିବେଶକୁ ପ୍ରଦୂଷିତ କରୁଥିବା କାରଣ ଓ ନିରାକରଣ ସମ୍ବନ୍ଧରେ ଆଲୋଚନାମୂଳକ ଭାବରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ ତଥା ସଭା ପରିଚାଳନା କରିଥିଲେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାସ। ଏ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସମ୍ବିତ ମହାନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ପରିବେଶ ବିଜ୍ଞାନୀ ତଥା ରୋଟାରିଆନ ଏବଂ ସମାଜସେବୀ ପ୍ରଫେସର ଡକ୍ଟର ଆଶୁତୋଷ ବେହେରା, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଯୋଗଦେଇ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ଉପରେ ଏକ ବାର୍ତ୍ତା ଦେଇଥିଲେ। ଏ ପରିପ୍ରେକ୍ଷୀରେ ଜନଶିକ୍ଷଣ ସଂସ୍ଥାନର ଅଧ୍ୟୟନରତ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ କରକମଳରେ ପୁରସ୍କାର ବିତରଣ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ସମ୍ବିତ ମହାନ୍ତି।
ଆମେ ଜନଶିକ୍ଷଣ ସଂସ୍ଥାନ ତରଫରୁ ଆଜି ଆମର ପରିବେଶ ଦିବସ ଉପଲକ୍ଷେ ଆମେ ଡକ୍ଟର ଆଶୁତୋଷ ଦେବତା ସାର୍ଙ୍କୁ ଆଉ ଆମର ବିଶିଷ୍ଟ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଆମେ ଅଶୋକ ରାୟ ସାର୍ଙ୍କୁ ଇନଭାଇଟ୍ କରିଥିଲୁ। ଆମର ଯେଉଁ ଟ୍ରେନିଂ ଦିଆହେଉଛି ପିଲାମାନଙ୍କୁ, ଆମେ ଖାଲି ସ୍କିଲ୍ ଟ୍ରେନିଂ ଦେଉନୁ। ଆମେ ତା ଦେହରେ ପରିବେଶଠୁ ଆରମ୍ଭ କରି କେମିତି ପ୍ଲାଣ୍ଟେସନ୍ କରିବେ, କେମିତି ନିଜେ ସୁରକ୍ଷା ରହିବେ, ନିଜର ସେଫ୍ଟି ସିକ୍ୟୁରିଟି ଆଉ ପରିବେଶର କେମିତି ସେଫ୍ଟି ସିକ୍ୟୁରିଟି ରଖିବେ, ପିଲାମାନଙ୍କୁ କେମିତି ଗୋଟେ ଉଜ୍ଜଳ ଭବିଷ୍ୟତ କରିବେ, ସବୁର ଆକ୍ଟିଭିଟିଜ୍ ବି ଆମେ କରୁ। ଆଜି ସ୍ପେଶିଆଲି ଯେହେତୁ ପରିବେଶ ଦିବସ ଥିଲା, ଆମେ ପିଲାମାନଙ୍କୁ ମାନେ ଇଏ କଲୁ କି ଆଟଲିଷ୍ଟ ନିଜ ଘରେ ହେଉନା କାହିଁକି ଆମେ କେମିତି ଗଛ ଲଗେଇବା। ଗଛ ଯେତେ ଆମର ଆମ ପରିବେଶରେ ରହିବ, ଆମକୁ ସେତେ ଅକ୍ସିଜେନ୍ ଆମକୁ ଆପଣଙ୍କର ଯେଉଁ ପିଢ଼ିମାନେ ଆସୁଛନ୍ତି, ପିଲାମାନେ, ମା ଯେହେତୁ କାରଣ ପ୍ରାୟ ଆମର ଏଠି ଲେଡ଼ିଜ୍ ମହିଳାମାନେ ଆସୁଛନ୍ତି, ତ ଆମର ସମସ୍ତଙ୍କର ଛୁଆ ଅଛନ୍ତି, ତ ସେମାନେ କେମିତି ସୁସ୍ଥ ପରିବେଶ ଆଗକୁ ରହିବେ, ସେଥିପାଇଁ ଆମେ ଆଜି ଏଇ ତ ସେଇ ଇକୋ ଫ୍ରେଣ୍ଡଲି ଯେମିତି ହେବ, ବ୍ୟାଗ୍ ଯେମିତି ମାନେ ପିଲାମାନେ ପଲିଥିନ୍ ନେଇକି ପରିବା ମାର୍କେଟ ଯିବେନି, ସେ ସନ୍ଦେଶ ବି ଆମେ ଦେଉ। ପିଲାମାନଙ୍କ ଦ୍ୱାରା ବି ଆମେ ବ୍ୟାଗ୍ ବଣ୍ଟନ କରୁ, ଯେଉଁଠି ଆମର ମାର୍କେଟ ଅଛି ସେଠି କେମିତି ଆପଣମାନେ ପଲିଥିନ୍ ନ ୟୁଜ୍ କରିକିରି କରନ୍ତୁ। କାରଣ ମେଜର ହେଉଛି ବର୍ତ୍ତମାନ ପଲିଥିନ୍ର ଯେଉଁଟା ମାଇକ୍ରୋପ୍ଲାଷ୍ଟିକ୍ ହେଉଛି, ସେଇଟା କ୍ୟାନ୍ସର ହେଉଛି। ତ ଆମେ ସେଇଟାକୁ ସବୁବେଳେ ପ୍ରୟାସ କରୁ। ଆମର ଗୋଟେ 15 ଦିନ ଗଛ ଲଗେଇଲେ ହେବନି, ଆପଣଙ୍କୁ ପ୍ଲାଷ୍ଟିକ୍ ବି ବର୍ଜନ କରିବାକୁ ପଡ଼ିବ। ଆପଣଙ୍କୁ ଏନଭାରମେଣ୍ଟ ରଖିଲେ, ଯେମିତି ଏସି ରେଫ୍ରିଜରେସନ୍ ଆମର ବହୁତ ଭୟଙ୍କର ବଢ଼ି ବଢ଼ି ଗଲାଣି, ମାନେ ଗରମ ଯେହେତୁ ହେଉଛି, ଏୟାର ପଲ୍ୟୁସନ୍ ହେଇଗଲାଣି, ଗାଡ଼ି ମଟର। ଆହୁରି ବି ପିଲାମାନଙ୍କୁ ଆମେ ସଜେଷ୍ଟ ଦେଉଛୁ କି ଆପଣମାନେ ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସନ୍ତୁ। ଦୋ ଆପଣଙ୍କର ଗାଡ଼ି ଅଛି, ଟୁ ହ୍ୱିଲର୍ ଅଛି, ଯଦି ତିନି ଚାରି ଜଣ ଗୋଟେ ଜାଗାରୁ ଆସୁଛନ୍ତି, ଏବେ ପବ୍ଲିକ୍ ବସ୍ରେ ଆସନ୍ତୁ, କାରଣ ଆମର ଏଠି ବସ୍ ବି ଯିବା ଆସିବା କରୁଛି, କ୍ରୁଟ୍ର ବସ୍ ଆସୁଛି। ତ ଯେତେ ପାରିବା ଆମେ ହାଇ ମାନେ ଯେମିତି ହାଇଜିନ୍ ମେଣ୍ଟେନ୍ କରିବୁ, କେମିତି ଆମେ ସୁରକ୍ଷା ରହିପାରିବୁ, ଆମେ ସବୁ ପ୍ରକାର ସଚେତନ ଆମେ କରାଉ ପିଲାମାନଙ୍କୁ ଟ୍ରେନିଂ ସହିତ।
ଡକ୍ଟର ଆଶୁତୋଷ ଦେବତା। ପ୍ରକୃତରେ ଆଜି ବିଶ୍ୱ ପରିବେଶ ଦିବସ ସମଗ୍ର ଗୋଟେ ସୁନ୍ଦର ସନ୍ଦେଶ ରହିଛି ଯେ ପ୍ରକୃତି ବଞ୍ଚିଲେ ସଭ୍ୟତା ବଞ୍ଚିବ। ପ୍ରକୃତି ଯଦି ନ ବଞ୍ଚିବ, ତାହେଲେ ଗୋଟେ ପିଢ଼ି ନଷ୍ଟ ହୋଇଯିବ। ବର୍ତ୍ତମାନ ପ୍ରକୃତିକୁ ଭଲ ପାଅ ଆଉ ବିକାଶ ସାଙ୍ଗରେ ପରିବେଶ ସହିତ ବିକାଶଟା ରହୁ। ଏଇଟା ହେଲା ଆଜିର ସନ୍ଦେଶ। ଆଜି OPMDS, MDC ଆଉ State Pollution Control Board Regional Centre ଆଉ ତରଫରୁ ଏଇଟା ଆୟୋଜନ କରାହେଇଥିଲା। ଖପୁରିଆ କଟକରେ ଆୟୋଜନ ହେଇଥିଲା। ଏଇଠି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଥିଲେ ଏବଂ କାର୍ଯ୍ୟକ୍ରମଟା ଅତି ଲାଇଭଲି ହେଇଥିଲା, କାରଣ ଲୋକମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ନାନା ପ୍ରକାର ସମସ୍ୟା ଉପସ୍ଥାପନ କରିଥିଲେ କଟକ ବିଷୟରେ। ତା'ର ସନ୍ତୋଷଜନକ ଉତ୍ତର ମଧ୍ୟ ଯେଉଁମାନେ ବିଶେଷଜ୍ଞମାନେ ଅଛି ତାକୁ ଦେଇଥିଲେ। ସେହିପରି ଆଜି ଦିନସାରା ବିଭିନ୍ନ ଆଡ଼େ କାର୍ଯ୍ୟକ୍ରମ ଅଛି। ଆମର 8 ନମ୍ବର ଜନଶିକ୍ଷଣ କାର୍ଯ୍ୟକ୍ରମ କେନ୍ଦ୍ର ଅଛି, ଭାରତ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ ମଧ୍ୟ ଅତି ସୁନ୍ଦର ଭାବରେ ଯେଉଁମାନେ ସବୁ ନାନା ପ୍ରକାର ସ୍କିଲ୍ ଟ୍ରେନିଂ ନେଉ କିମ୍ବା ନାନା ପ୍ରକାର ଜେଟ୍ ଯୁଦ୍ଧାସ୍ତ୍ର ଅଛି ଏବଂ ମଟର ଭେହିକଲ୍ ସବୁ ଅସମ୍ପୂର୍ଣ୍ଣ ଦହନ ହେଉଛି, ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ଯାଉଛି। ତାକୁ ଦାୟୀ କରିବୁନି। ଏଇଟା ନିଜର ଦୃଷ୍ଟିଭଙ୍ଗୀ, ନିଜର ଜୀବନଶୈଳୀଟା ଯେଉଁ ଶ୍ରେୟ ଅପେକ୍ଷା ବା ପ୍ରିୟ ଅପେକ୍ଷା ଶ୍ରେୟ ଅପେକ୍ଷା ପ୍ରିୟ ଆଡ଼କୁ ଆଗେଇଛି, ସେଇଟା ହେଉଛି ମୁଖ୍ୟତଃ ଦାୟୀ। ମନରେ ଅଛି ଯେ ଆମେ ଗୋଟିଏ ଲାଇଟ୍ ଦେବା କଥା, 10ଟା ଲାଇଟ୍ ଦେଉଛେ।
ତା ଦ୍ୱାରା ଏନର୍ଜି ନଷ୍ଟ ହେଉଛି, ତା ବି ପାଇପାରୁନେ। ସୂର୍ଯ୍ୟାଲୋକ ସବୁବେଳେ ପଡ଼ୁନି। ସୂର୍ଯ୍ୟାଲୋକ ଯେ ସବୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।